ତେଣୁ ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ଶ୍ରୀମନ୍ଦିରରେ ଦୈନନ୍ଦିନ ଅନୁଷ୍ଠିତ ହୁଏ, ତା ମଧ୍ୟରେ ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି। ଏ ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିବା ପାଇଁକି ବ୍ରାହ୍ମ ମୁହୂର୍ତ୍ତରେ ଭିତରଚ୍ଛ ମହାପାତ୍ର ସେବକଙ୍କୁ ଆସିବାକୁ ହେଇଥାଏ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ବ୍ୟାରିକେଡ଼ରେ ପ୍ରବେଶ କରି ସେ ତାଙ୍କର ସେବା କରିବା ନିମନ୍ତେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଯାଉଛନ୍ତି। ଯେଉଁ ସିଂହଦ୍ୱାର ନିକଟକୁ ଯିବା ପୂର୍ବରୁ ସେ ତାଙ୍କର ପାଦକୁ ଧୌତ କରିଥାନ୍ତି। ଯେଉଁଠାରେ ପାଦଧୌତ ଉଦ୍ଦିଷ୍ଟ ସ୍ଥାନ ରହିଥାଏ, ସେହି ସ୍ଥାନରେ ସେ ପାଦଧୌତ କଲା ପରେ ଅରୁଣସ୍ତମ୍ଭ ନିକଟକୁ ଆସି ଅରୁଣଦେବଙ୍କୁ ତାଙ୍କର ପ୍ରଣାମ ଜଣାଇଥାନ୍ତି। ପ୍ରଥମ ପ୍ରଣାମ ସେ ଅରୁଣଦେବଙ୍କୁ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାଇଥାନ୍ତି। ତାପରେ ସିଂହଦ୍ୱାରର ବଜ୍ର କବାଟ ନିକଟରେ ଉପସ୍ଥିତ ହେଲେ ଆଜିର
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦ୍ୱାରଫିଟା ନୀତି ସମ୍ପନ୍ନ।
5:22।
ମହାପାତ୍ର ସେବକ ସେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ପ୍ରଥମେ ଫତେ ହନୁମାନଙ୍କର ସେ ଦର୍ଶନ କରିଥାନ୍ତି। ତାପରେ ପତିତପାବନ ଦେବଙ୍କୁ ଦର୍ଶନ କରି ଅନ୍ୟାନ୍ୟ ଦେବଦେବୀମାନେ, ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କର ଦର୍ଶନ କରିବା ପରେ 22 ପାବଛକୁ ଯମଶିଳା ଦେଇ ସେ ଯାଇଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ ଶଙ୍କର ଭଗବାନଙ୍କର ସେ କରିଥାନ୍ତି। ତାପରେ ସେ 22 ପାବଚର ଭିତର ଗୁମୁଟ ଦେଇ ଭିତର ବେଢ଼ା ମଧ୍ୟରେ ପ୍ରବେଶ କରି ତାଙ୍କର ସେବା କରିବା ଅର୍ଥେ ଯାଇଥାନ୍ତି। ଭିତରଚ୍ଛ ମହାପାତ୍ର ପ୍ରଥମେ ସେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି। ତତ୍ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ ରହିଛନ୍ତି, ବ୍ୟକ୍ତିବିଶେଷ ରହିଛନ୍ତି, ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୈନନ୍ଦିନ ଜାଗ୍ରତ କୀର୍ତ୍ତନ କରିଥାନ୍ତି। ଆଜି ବି ମଧ୍ୟ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ।